ସନ୍ତୋଷ, ବାର୍ଡ ଫ୍ଲୁ ନିରାକରଣ ପାଇଁ କ'ଣ କ'ଣ ପଦକ୍ଷେପ ସବୁ ନିଆଯାଉଛି ଏବଂ ସ୍ଥିତି ଏବେ କେମିତି କେନ୍ଦ୍ରାପଡ଼ାରେ?
ଦେଖନ୍ତୁ, ବାର୍ଡ ଫ୍ଲୁକୁ ଯେତିକି ନେଇକି ଲୋକମାନଙ୍କ ଭିତରେ ଭୟ ଆତଙ୍କର ବାତାବରଣ ରହିବା କଥା, ମୁଁ ଏ ମାସ୍କ ଦେଇକି କହୁଛି, କାରଣ କୋଭିଡ ସମୟରେ ଯେଉଁ ଜିନିଷ ଥିଲା, ବାର୍ଡ ଫ୍ଲୁ ସମୟରେ ମଧ୍ୟ କାଳେ ଜୀବାଣୁ ବ୍ୟାପିବ। ଯେଉଁମାନେ ଯାଉଛନ୍ତି କୁକୁଡ଼ା ମାରିବା ପାଇଁ, ସେମାନେ ପୁରା କମ୍ପ୍ଲିଟଲି ପିପି କିଟ୍ ସାଙ୍ଗରେ ପୁରା କଭର ହେଇକି ଯାଉଛନ୍ତି, କାରଣ ଜୀବାଣୁ କୌଣସି ଜାଗାରେ ସ୍ପ୍ରେଡ୍ ନ କରୁ। ଇଏ ହେଉଛି କେନ୍ଦ୍ରାପଡ଼ାର ସ୍ଥିତି। ଡାକବାଜି ଯନ୍ତ୍ର ସାହାଯ୍ୟରେ ଆମେ ଦେଖୁଛେ ଯେ କେନ୍ଦ୍ରାପଡ଼ା ସହରର ବିଭିନ୍ନ ସ୍ଥାନରେ ଡକାଯାଉଛି ମାଇକ୍ ସାହାଯ୍ୟରେ ଯେ କୌଣସି ଜାଗାରେ କୁକୁଡ଼ା ବିକ୍ରି କରନ୍ତୁ ନାହିଁ, ଅଣ୍ଡା ବିକ୍ରି କରନ୍ତୁ ନାହିଁ। ଯଦି ବିକିବେ ତାହେଲେ ଆଇନ ଅନୁଯାୟୀ ମଧ୍ୟ ଦଣ୍ଡନୀୟ ଅପରାଧ। କାରଣ ଏଭଳି ଏକ ସଙ୍ଗୀନ ପରିସ୍ଥିତି ହୋଇଛି ଡେରାବିଶ ଅଞ୍ଚଳରେ, ଯେହେତୁ ବାର୍ଡ ଫ୍ଲୁ ପଜିଟିଭ ବାହାରିଛି। ଆମେ ଅଛୁ ଡେରାବିଶ ଅଞ୍ଚଳରେ, ଆମେ ଦେଖୁଛେ ଚିତ୍ର କିଭଳି ଭାବରେ ଯେଉଁମାନେ ରହିଛନ୍ତି କୁକୁଡ଼ା ମାରିବା ପାଇଁ ଅଭିଯାନରେ ଯେଉଁମାନେ ସାମିଲ ହେଉଛନ୍ତି ସେମାନଙ୍କ ଚିତ୍ର ଆମେ ଦେଖୁଛେ। ସମସ୍ତେ ପିପି କିଟ୍ ପିନ୍ଧି ପ୍ରସ୍ତୁତ। ଅନ୍ୟପଟରେ ଡାହାଣ ପଟେ ଯେଉଁମାନେ ରହିଛନ୍ତି ସେମାନେ ହେଉଛନ୍ତି ଚାଷୀ, ଯେଉଁମାନେ କୁକୁଡ଼ା ପାଳନ କରୁଥିଲେ। କିନ୍ତୁ ବର୍ତ୍ତମାନ ପରିସ୍ଥିତି ଏଭଳି ହେଇଯାଇଛି ଯେ କୁକୁଡ଼ା ପାଳନ ସମୟରେ ଯେ କିଭଳି ପରିସ୍ଥିତି ରହିଛି ଯେ କୁକୁଡ଼ା ପାଳନ ସମୟରେ ଯେହେତୁ ବହୁତ ଟଙ୍କା ଦେଇ ସେମାନେ କୁକୁଡ଼ା କିଣିଛନ୍ତି, ପାଳନ କରିଛନ୍ତି, ସେମାନେ ମଧ୍ୟ ପ୍ରତିବାଦ କରୁଛନ୍ତି ଯେ ଆମକୁ କୁକୁଡ଼ା ମାରିବାକୁ ସୁଯୋଗ ନ ଦିଆଯାଉ। କିନ୍ତୁ ଆମେ ଦେଖୁଛେ ଆପଣ ବର୍ତ୍ତମାନ ଆପଣ ହେଉଛନ୍ତି ଚାଷୀ। ଆମେ ଦେଖୁଥିଲେ ଆପଣଙ୍କ ଯେଉଁମାନେ ଅଧିକାରୀମାନେ ଥିଲେ, ଆପଣ ତାଙ୍କୁ ବାରଣ କରୁଥିଲେ ଯେ କୁକୁଡ଼ା ନ ମାରିବା ପାଇଁ। କ'ଣ ପାଇଁ କୁକୁଡ଼ା ନ ମାରିବା ପାଇଁ ବାରଣ କରୁଥିଲେ? କାହିଁ ଅସୁବିଧା କ'ଣ ହେଉଛି ଆପଣଙ୍କର?
କୁକୁଡ଼ା ଆମର ବାହାରିନି ପଜିଟିଭ୍। ଆମର କୁକୁଡ଼ା ଭଲ ଅଛନ୍ତି, ଭଲ କୁକୁଡ଼ା ଅଛନ୍ତି, ରେଡ଼ି ବାହାରେ ବିକ୍ରି ଉପଯୋଗୀ କୁକୁଡ଼ା। କିନ୍ତୁ କୁକୁଡ଼ା 4 କିଲୋମିଟର ଦୂରରେ ବାଲିଆରେ ବାହାରିଛି। ବର୍ତ୍ତମାନ ବାଲିଆରେ ବାହାରିଛି, ସିଏ କହୁଛନ୍ତି ଏଠି ମାରିବେ, ଆମ ଡେରାବିଶ ଗୋଲରହାଟ ପଞ୍ଚାୟତରେ ମାରିବେ। ବାଲି
ଆପଣ କେତେ କେତେ କୁକୁଡ଼ା ପାଳିଥିଲେ?
2500 ଛୁଆ ପଡ଼ିଥିଲା।
ବାର୍ଡ ଫ୍ଲୁ ତ ବ୍ୟାପୁଛି ନା, ସବୁଆଡ଼େ ସବୁ ଅଞ୍ଚଳରେ ସ୍ପ୍ରେଡ୍ କରୁଛି, ଆପଣ ବାରଣ କରୁଛନ୍ତି।
ବାରଣ କରୁଛନ୍ତି। ଆମର 4 ଦିନ 5 ଦିନ ଭିତରେ କୁକୁଡ଼ା ରେଡ଼ି ହେଇଯିବେ ଉଠିବା ପାଇଁ, କାରଣ
ବର୍ତ୍ତମାନ ତ ଗଭର୍ଣ୍ଣମେଣ୍ଟ ରେଷ୍ଟ୍ରିକ୍ସନ ହେଇଗଲାଣି, କେନ୍ଦ୍ରାପଡ଼ା ଅଞ୍ଚଳରେ କୌଣସି ଜାଗାରେ କୁକୁଡ଼ା ବିକ୍ରି କରିବା ପାଇଁ ନିଷେଧ କରିଦିଆଗଲାଣି। ତାପରେ ଯେକୌଣସି 1 କିଲୋମିଟର ରେଡ଼ିୟସ୍ ଏରିଆରେ ମଧ୍ୟ କୁକୁଡ଼ା ମରା ଅଭିଯାନ ଆରମ୍ଭ ହୋଇଛି। ବହୁତ ଅଧିକାରୀମାନେ 14ଟି ଟିମ୍ ଆସିଛି, ଆପଣ ବାରଣ କରୁଛନ୍ତି, କ'ଣ କ୍ଷତିପୂରଣ ଦାବି କରୁଛନ୍ତି ନା କ'ଣ?
କ୍ଷତିପୂରଣ ସାର୍ କହିକି ଗଲେ, ସାର୍ କହିଲେ ଆମେ ଲେଖିକି ଦେଉଛୁ, କ୍ଷତିପୂରଣ ଦିଆହେବ। ସାର୍ କହିକି ଗଲେ, ଲେଖିକି ଦେଲେ ବୋଲିକି ଆମେ ତାଙ୍କୁ ସାର୍ଙ୍କୁ ଅନୁମତି ଦେଲୁ ମାରିବା ପାଇଁ।
ଅନୁମତି ତ ପାଇଛନ୍ତି ନିଶ୍ଚିତ ଯେ କୁକୁଡ଼ା ଫାର୍ମର ମଧ୍ୟ ସିଧାସଳଖ ଚିତ୍ର ଦେଖିବା। ସାର୍ ଜଣେ ଅଧିକାରୀ ଅଛନ୍ତି, ଟିକେ ପ୍ରତିକ୍ରିୟା ନେବା। ସାର୍ ଅଳ୍ପ ଟିକେ ସାର୍ ନିଶ୍ଚିତ ଭାବରେ ଆପଣଙ୍କ ପ୍ରତିକ୍ରିୟା ନେବା, କାରଣ ଏଇଟା ଗୋଟେ ବାର୍ଡ ଫ୍ଲୁକୁ ନେଇ ସମସ୍ତଙ୍କ ଭିତରେ ଗୋଟେ ଭୟ ଓ ଆତଙ୍କର ବାତାବରଣ ରହିଛି ଯେ କାଳେ ବାର୍ଡ ଫ୍ଲୁ ବ୍ୟାପିଲେ କ'ଣ ସମସ୍ୟା ହେବ। କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ସାର୍ 14ଟି ଟିମ୍ ବର୍ତ୍ତମାନ କରିଛନ୍ତି ଆପଣ ବାର୍ଡ ଫ୍ଲୁକୁ ଅଟକେଇବା ପାଇଁ। 14ଟି ଟିମ୍ ଆସିଛି ଯିଏ ମାରିବା ପାଇଁ କୁକୁଡ଼ାକୁ। ଏ ଯେଉଁ ଅଭିଯାନରେ ଆପଣ କେତେ କୁକୁଡ଼ା ମାରିଲେଣି, କେତେ ଦିନ ଧରି ଚାଲିବ, ଆଉ କ'ଣ କେଉଁ ଏରିଆକୁ ସବୁ ରେଷ୍ଟ୍ରିକ୍ସନ ଜୋନ୍ରେ ରଖାଯାଇଛି?
ଆମର ଦୁଇଟା ପଏଣ୍ଟ ଆସିଲା ଏପି ସେଣ୍ଟର, ଯେଉଁଟା ବାଲିଆ ଗୋଟେ ଆଉ ଏଣ୍ଡର ଗୋଟେ। ତେଣୁ ବାଲିଆ ସେଣ୍ଟରରୁ 1 କିଲୋମିଟର ରେଡ଼ିୟସ୍ ଭିତରେ ଆମର 13ଟା ଫାର୍ମ ଅଛି, ସେଟା ମରାଯିବ। ଆଉ ଏଣ୍ଡର ସେଣ୍ଟରର ଏଣ୍ଡର ଏପି ସେଣ୍ଟରର 1 କିଲୋମିଟର ଭିତରେ 3ଟା, ଏମିତି 16ଟା ଫାର୍ମର ସମସ୍ତ କୁକୁଡ଼ା ମରାଯିବ।
ବର୍ତ୍ତମାନ ପର୍ଯ୍ୟନ୍ତ କେତେ ମରା ସରିଲାଣି?
କାଲି ସୁଦ୍ଧା ଦୁଇଟା ଏପି ସେଣ୍ଟରର 2640 କୁକୁଡ଼ା ମରା ହେଇଯାଇଛି। ତେଣୁ ଏବେ ଆଜି ବର୍ତ୍ତମାନ 4ଟା ଜାଗାକୁ ଆମର ଟିମ୍ ଯିବେ।
ଆଜି କେତେଟା ଜାଗାକୁ ଯିବେ, କୋଉଠି କୋଉଠି ମାରିବେ?
ଏଇଠି ଗୋଟେ ପ୍ରଥମେ 3ଟା ଟିମ୍ ଆମର ଏଠି ଅଛନ୍ତି। ଆମେ କୁକୁଡ଼ା ମରା ଆରମ୍ଭ ହେବ, ପ୍ରସ୍ତୁତ ହେଇଗଲେଣି ଆମର ମାରିବା ପାଇଁ ଆସିଥିବା ଟିମ୍ ମାନେ।
ନିଶ୍ଚିତ ଭାବରେ ମୁଁ କହି ରଖିବାକୁ ଚାହେଁ, ଯେତେବେଳେ କୁକୁଡ଼ା ମରା ପ୍ରାୟ 1 ତାରିଖ ଦିନ ଯେତେବେଳେ କୁକୁଡ଼ାକୁ ମାରିକି କିଛି ଲୋକ, କିଛି ବ୍ୟବସାୟୀମାନେ ବସ୍ତାରେ ଫିଙ୍ଗି ଦେଇଥିଲେ, ନାଳକୁ ଫୋପାଡ଼ିଥିଲେ, ରାସ୍ତାକୁ ପଚି ଦୁର୍ଗନ୍ଧ ହେଲା, ଲୋକମାନେ ଅଭିଯୋଗ କଲେ। ପରେ ଖବର ପ୍ରସାରଣ ପରେ ପ୍ରଶାସନ ପକ୍ଷରୁ ମଧ୍ୟ ତତ୍ପରତା ପ୍ରକାଶ କରାଗଲା ଏବଂ ତାର ଯେଉଁ ସାମ୍ପୁଲକୁ ପଠାଯାଇଥିଲା ଭୋପାଳକୁ, ଇଏ ପଜିଟିଭ ଆସିଛି। 2ଟି ପଞ୍ଚାୟତରେ ଡିଟେକ୍ସନ ହେଇଛି ପଜିଟିଭ, କିନ୍ତୁ ତା ରେଡ଼ିୟସ୍ ଏରିଆରେ କୌଣସି ଜାଗାରେ ମାରିପାରିବେ ନାହିଁ। ତା ଛଡ଼ା କେନ୍ଦ୍ରାପଡ଼ା ପୌର ସଂସ୍ଥାରେ ଯେହେତୁ ଏ ଅଞ୍ଚଳରେ କୁକୁଡ଼ା ଗୁଡ଼ିକ ଯାଇ ବିକ୍ରି କରାଯାଏ, ସେ ଅଞ୍ଚଳରେ ମଧ୍ୟ ବର୍ତ୍ତମାନ ଯାହା ସ୍ଥିତି ରହିଛି, ସେ ଅଞ୍ଚଳରେ ଡାକବାଜି ଯନ୍ତ୍ର ସାହାଯ୍ୟରେ ସମସ୍ତଙ୍କୁ ସଚେତନ କରାଯାଇଛି, କୌଣସି ଲୋକ କୁକୁଡ଼ା ମାଂସ ଖାଇବେ ନାହିଁ କିମ୍ବା ଅଣ୍ଡା ଖାଇବେ ନାହିଁ, ସେଥିପାଇଁ ମଧ୍ୟ ସମସ୍ତଙ୍କୁ ଗୋଟେ ସତର୍କ କରିଦିଆଯାଇଛି। ତା ଛଡ଼ା ଦେଖିବା ସବୁଠାରୁ ବଡ଼ ବିଷୟ କଥା, ଯେହେତୁ ବାଲିଆ, ଏଣ୍ଡାର ଏବଂ ନରସିଂହପୁର ଯେଉଁ ପଞ୍ଚାୟତରେ ବର୍ତ୍ତମାନ ବାହାରିଛି ପଜିଟିଭ ବାହାରିଛି, ତା ପାଖାପାଖି ଏରିଆରେ କଟକ ଜିଲ୍ଲା ଏବଂ ଯାଜପୁର ଜିଲ୍ଲାର କିଛି ଅଂଶ ରହିଛି। ସେ ଅଞ୍ଚଳକୁ ଯତେ ବର୍ତ୍ତମାନ ଯେହେତୁ ତା ପାଖାପାଖି ଅଞ୍ଚଳରେ ଜିନିଷ ଗୁଡ଼ିକ ବିକ୍ରି କରାଯାଏ, ତେଣୁ ସେଠି ମଧ୍ୟ ଆଶଙ୍କା ଟିକେ ଭୟ ନିଶ୍ଚିତ ଭାବେ ରହୁଥିବ ସ୍ୱାଭାବିକ ଭାବେ। ସେଥିପାଇଁ ମଧ୍ୟ ପ୍ରଶାସନ ଏବଂ ସରକାର ବିଶେଷ ଭାବେ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି।
ସନ୍ତୋଷ, ଯେଉଁମାନେ ବ୍ୟବସାୟୀ ରହିଛନ୍ତି, କୁକୁଡ଼ା ବ୍ୟବସାୟୀଙ୍କ କଥା କୁହନ୍ତୁ ବା ଅଣ୍ଡା ବ୍ୟବସାୟୀଙ୍କ କଥା, ସେମାନଙ୍କ ଉପରେ କ'ଣ ସବୁ ରେଷ୍ଟ୍ରିକ୍ସନ, କ'ଣ କଟକଣା ରହିଛି?
ଦେଖନ୍ତୁ, କେନ୍ଦ୍ରାପଡ଼ା ସହରରେ ଆମେ ଡାକବାଜି ଯନ୍ତ୍ରରେ ଯେଉଁ ପୌର ସଂସ୍ଥାରେ ସମସ୍ତଙ୍କୁ ସଚେତନ କରିଦିଆଯାଇଛି ଯେ କୌଣସି ଲୋକ କୁକୁଡ଼ା ବିକ୍ରି କରିପାରିବେ ନାହିଁ, ନିଷେଧ କରିଦିଆଯାଇଛି।
ଅନ୍ୟପଟରେ ଅଣ୍ଡା ଉପରେ ମଧ୍ୟ ରେଷ୍ଟ୍ରିକ୍ସନ୍ ଲଗାଇ ଦିଆଯାଇଛି। କୁକୁଡ଼ା ଅଣ୍ଡା ଏବଂ କୁକୁଡ଼ା ମାଂସକୁ କେହି ବିକ୍ରି କରିପାରିବେ ନାହିଁ। ଯଦି କିଏ ବିକ୍ରି କରିବେ ତାହେଲେ ସେମାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଯାହା ପୌର ସଂସ୍ଥା ପକ୍ଷରୁ କୁହାଯାଇଛି। କାରଣ କେନ୍ଦ୍ରାପଡ଼ା ସହରାଞ୍ଚଳରେ ଅଧିକା ଲୋକ ଫାଷ୍ଟଫୁଡ୍ ଦୋକାନରେ ଏବଂ କୌଣସି ଦୋକାନ, ଚିକେନ୍ ସେଣ୍ଟରରେ, ଏସବୁ ଜାଗାରେ କୁକୁଡ଼ା ବ୍ୟବସାୟ ବଢ଼ିବା ପାଇଁ ବା କୁକୁଡ଼ା ଜିନିଷ ବିକ୍ରି କରି ଲୋକମାନେ ଖାଇଥାନ୍ତି, ବ୍ୟବହାର କରିଥାନ୍ତି। ତେଣୁ କାଳେ ଆ ଦ୍ୱାରା କୌଣସି ପ୍ରକାର ସଂକ୍ରମଣର ସମ୍ଭାବନା ସୃଷ୍ଟି ରହୁଛି। ତେଣୁ ଯାହାକୁ ନେଇ ବର୍ତ୍ତମାନ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ହାଇ ଲେବୁଲର ଟିମ୍ କରିଛନ୍ତି। ସେଥିରେ କେନ୍ଦ୍ରାପଡ଼ାର ଏସ୍ପି ରହିଛନ୍ତି, ବିଭିନ୍ନ ଅଧିକାରୀମାନଙ୍କୁ ରଖାଯାଇଛି। ସମସ୍ତେ ସତର୍କ ରହିଛନ୍ତି ଯେ କିଭଳି ଭାବେ ଆକୁ ରୋକାଯାଇପାରିବ। ଇଏ ଗୋଟେ କୁକୁଡ଼ା ଫାର୍ମର ଚିତ୍ର ଆମେ ଦେଖୁଛେ। ଏଇ କୁକୁଡ଼ାକୁ ବର୍ତ୍ତମାନ ଜେସିବି ସାହାଯ୍ୟରେ ପ୍ରାୟ 8ଟି ଟିମ୍ ଏ ଜାଗା ଡିପ୍ଲୟ ହେଇଛନ୍ତି। ଆଉ ସମସ୍ତେ ବର୍ତ୍ତମାନ ଦୂର ଦୂର ସ୍ତର, ଜିଲ୍ଲା ବାହାରୁ 12ଟି ଟିମ୍ ଏବଂ ଜିଲ୍ଲା ଭିତରେ ଗୋଟିଏ ଟିମ୍ ରହିଛି, ଦୁଇଟି ଟିମ୍ ରହିଛି, ଯେଉଁମାନେ ବର୍ତ୍ତମାନ ଚଲେଇଛନ୍ତି, ଏ କୁକୁଡ଼ା ମରା ଅଭିଯାନରେ ସାମିଲ ହୋଇଛନ୍ତି। ଆମେ ଦେଖୁଛେ ଆପଣଙ୍କର ଯେଉଁ କୁକୁଡ଼ା ବର୍ତ୍ତମାନ ମରା ହେଉଛି, ଆପଣଙ୍କର ଘରେ ମରା ହେବ ବୋଲି ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ସମସ୍ତଙ୍କ ଭିତରେ ଗୋଟେ ଭୟ କି ଆତଙ୍କର ବାତାବରଣ ନିଶ୍ଚିତ ଭାବରେ ରହୁଛି ଯେ ଫ୍ଲୁକୁ ନେଇକି, ଯେ ଫ୍ଲୁ ବ୍ୟାପିବାରେ ଖାଇବାରେ କୌଣସି ଦ୍ୱନ୍ଦ୍ୱ ନାହିଁ, କିନ୍ତୁ ବାର୍ଡ ଫ୍ଲୁରେ ତାର ଜୀବାଣୁ ଏତେ ପର ଯଦି କୌଣସି ପ୍ରକାର କାହା ଦେହରେ ସଂକ୍ରମଣ ହୁଏ କି କୌଣସି ବ୍ୟକ୍ତି ସଂକ୍ରମିତ ହୁଏ, କାଳେ ସମସ୍ୟା ସୃଷ୍ଟି କରିବ। ସେଥିପାଇଁ ସମ୍ପୂର୍ଣ୍ଣ ଭାବେ ସତର୍କତା ଅଭିଯାନ ଗ୍ରହଣ କରାଯାଇଛି। ଆମେ ଦେଖୁଛେ ସିଧାସଳଖ ଚିତ୍ର ମାଧ୍ୟମରେ ଯେଉଁମାନେ ରହିଛନ୍ତି କୁକୁଡ଼ା ମରା ଅଭିଯାନରେ, ଯେଉଁ କର୍ମଚାରୀମାନେ ସାମିଲ ହୋଇଛନ୍ତି, ସେମାନେ ପିପି କିଟ୍ ପିନ୍ଧି ବର୍ତ୍ତମାନ ପ୍ରବେଶ କରୁଛନ୍ତି ଏବଂ ଏ ଯେଉଁ କୁକୁଡ଼ା ଗୁଡ଼ିକୁ ମରାଯିବ, ତାପରେ କିଛି ସମୟ ପରେ ଏଇ କୁକୁଡ଼ାକୁ ଗୋଟେ ଘାଲ, ଗୋଟେ ଗାଢ଼ ଖୋଳାଯିବ ଏବଂ ତା ଭିତରେ ପୋତାଯିବ, ବ୍ଲିଚିଂ ପାଉଡର ଦିଆଯିବ, ସମ୍ପୂର୍ଣ୍ଣ ଭାବେ ଏହାକୁ ସାନିଟାଇଜ କରାଯିବ। ତେଣୁ ଆମେ ଦେଖୁଛେ ଏ ହେଉଛି କୁକୁଡ଼ା ମରା ଅଭିଯାନର ଚିତ୍ର ଯେ କେନ୍ଦ୍ରାପଡ଼ାରେ ଯେଉଁ ବାର୍ଡ ଫ୍ଲୁ ବ୍ୟାପିଛି ତାକୁ ନେଇ କିଭଳି ଭାବେ ସତର୍କତା ଅବଲମ୍ବନ କରାଯାଉଛି, କିଭଳି ଭାବେ ପ୍ରାଣୀ ସମ୍ପଦ ବିଭାଗ, ଜିଲ୍ଲା ପ୍ରଶାସନ କେତେ ଗୁରୁତ୍ୱର ସହ ବିଚାର କରୁଛି ଏ କୁକୁଡ଼ା ମରା ଅଭିଯାନକୁ କିଭଳି ଭାବରେ ସମ୍ପନ୍ନ କରିବେ ଏବଂ ଯେହେତୁ ବାର୍ଡ ଫ୍ଲୁ ବ୍ୟାପିବାରେ ରୋକ ଲଗାଇବା, ସେଥିପାଇଁ ସମ୍ପୂର୍ଣ୍ଣ ପ୍ରକାର ବର୍ତ୍ତମାନ ପର୍ଯ୍ୟନ୍ତ ବ୍ୟବସ୍ଥା କରୁଛନ୍ତି ଜିଲ୍ଲା ପ୍ରଶାସନ।
ଓକେ ଓକେ
ଆମେ ଦେଖୁଛେ ଏ ହେଉଛି ତାର ସିଧାସଳଖ ଚିତ୍ର। ମୁକେଶ।
ଓକେ, ଚିତ୍ର ମଧ୍ୟ ଆମେ ଦେଖୁଛୁ କେନ୍ଦ୍ରାପଡ଼ାରୁ ପିପି କିଟ୍ ପିନ୍ଧି କେମିତି କୁକୁଡ଼ା ମରା ଅଭିଯାନ ମଧ୍ୟ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କର ସମସ୍ତ ସୂଚନା ପାଇଁ।